ଅଭିଯୋଗ ପ୍ରକୋଷ୍ଠ ପରେ ୱାନ୍ ଟୁ ୱାନ୍ କଥା ହେବେ ସରକାର। ଫୋନ୍ କଲ୍ରେ ସିଏମ୍ କଥା ହେବେ ଲୋକଙ୍କ ସହିତ। ଲୋକଙ୍କ ଦାବି ସିଧାସଳଖ ଶୁଣିବେ ସିଏମ୍। ଲାଞ୍ଚୁଆ ଓ ଦୁର୍ନୀତିଖୋର ଅଫିସରମାନଙ୍କ କାର୍ଯ୍ୟଶୈଳୀ ଉପରେ ନଜର ରଖିବାକୁ ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗ୍ରାମାଞ୍ଚଳଠାରୁ ଧରି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନତା ଘରେ ରହି ସରକାରଙ୍କ ସହିତ ଯୋଗାଯୋଗ କରିପାରିବେ। ମୁଖ୍ୟମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କ ଅଭିଯୋଗ ଶୁଣିବେ। ସରକାରୀ ଯୋଜନା ତଳସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି ନାହିଁ, ଫୋନ୍ କରି ଜନତାଙ୍କ ମତ ନେବେ ସରକାର। ଯେଉଁଠି ତ୍ରୁଟି ଦେଖିବେ, ସିଧା ଆକ୍ସନ ମୋଡ୍ ଆସିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ରାଜ୍ୟରେ ନୂଆକି କାର୍ଯ୍ୟକାରୀ ହୋଇଛି ଆମ ଶାସନ ଯୋଜନା। ଏହି ଯୋଜନାରେ ଲୋକଙ୍କ ସହିତ ସାମିଲ ହେବେ ସରକାର।
ଇଏ ନିଶ୍ଚିତ ଗୋଟିଏ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାଧାରଣ ଜନତା ଏବଂ ସରକାର ଯେତେ ଅଧିକ ନିକଟତର ହେଇପାରିବେ, ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ, ବିଚାରର ଆଦାନ ପ୍ରଦାନ ଯେତେ ଅଧିକ ହେବ, ଗଣତନ୍ତ୍ର ସେତିକି ସମୃଦ୍ଧ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇ ଯେଉଁ ଯୋଜନାଟି, ପ୍ରସ୍ତାବଟିକୁ ସମସ୍ତେ ସ୍ୱାଗତ କରିବା ଦରକାର। ବିଶେଷ କରି ଗତ ସରକାର ଏବଂ ଏ ସରକାର ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ, ଅନେକ ଫରକ ଲୋକମାନେ ଦେଖିବାକୁ ପାଉଛନ୍ତି। ସେଇଭଳି ଦୃଷ୍ଟିରୁ ଇଏ ଆଉ ଗୋଟିଏ ଆଗୁଆ ପଦକ୍ଷେପ, ଯେଉଁଥିରେ କି ସିଧାସଳଖ ଲୋକ ଚାହିଁଲେ ଟେଲିଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ, ତାଙ୍କର ଅଭିଯୋଗ, ତାଙ୍କର ଅଭାବ ଅସୁବିଧା କଥା ଜଣାଇ ପାରିବେ।
ଯେଉଁମାନେ ରାଜା ମହାରାଜା ମାନସିକତାର ଶାସନ ଚଲେଇଥିଲେ, ସେମାନେ ଆଜି ଗ୍ରହଣ କରିପାରୁନାହାନ୍ତି। ଆଜି ସେମାନେ ଗ୍ରହଣ କରିପାରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବ୍ୟକ୍ତିଙ୍କ ସହିତ ଫୋନରେ ଆଲୋଚନା କରିବେ, କଥା ହେବେ, ସେମାନଙ୍କର ସୁଖ ଦୁଃଖ ବୁଝିବେ, ସେମାନଙ୍କ ସୁଖ ଦୁଃଖ ସହିତ ନିଜକୁ ଯୋଡ଼ିବେ। ଏକଥା ସେମାନଙ୍କର ହଜମ ହେଉନାହିଁ। ତେଣୁ ଏ ପ୍ରକାର ବାଚାଳାମି ସେମାନେ କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଯେଉଁ ଭରସା ରଖିକିରି ସେବା କରିବାର ସୁଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ସମ୍ପୂର୍ଣ୍ଣ ରୂପରେ ତାକୁ କାମରେ ଲଗେଇଛି। ଲୋକଙ୍କର ସରକାର ହେଇଛି। ଗଣତନ୍ତ୍ରରେ ଯେଉଁ କଥା କୁହାଯାଏ ଯେ ସରକାର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥାଏ, ଲୋକଙ୍କ ପାଇଁ ହେଇଥାଏ, ତ ଆଜି ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ଲୋକଙ୍କ ସହିତ ମିଶିକିରି ଆଜି ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ, ଭାରତକୁ ବିକଶିତ ଭାରତ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରୟାସରତ।
ପୂର୍ବରୁ 24 ବର୍ଷର ବିଜେଡି ସରକାର ଲୋକଙ୍କ ପାଟି ଚୁପ୍ କରି ଲୋକଙ୍କୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରିଥିବା ବେଳେ ବିଜେପି ସରକାର ସତ୍ତାକୁ ଆସିଲା ପରେ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରି ଲୋକଙ୍କ ଅସୁବିଧାକୁ ସମାଧାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଜରିଆରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କୁ ଦେଖା କରିବା ସହିତ ଅତି କମ୍ ସମୟ ଭିତରେ ସରକାର ଲୋକଙ୍କ ବିଶ୍ୱାସ ଜିତିବାରେ ସକ୍ଷମ ହୋଇପାରିଛନ୍ତି। ପୂର୍ବରୁ ଅପାରଗ ବିଜେଡି ସରକାର ଅନେକ ଯୋଜନା ସାମ୍ନାକୁ ଆଣିଥିଲେ ମଧ୍ୟ ତାହା ଅନ୍ଧ ଦେଶରେ ଦର୍ପଣ ବିକିଲା ଭଳି ଲୋକଙ୍କ ପାଖରେ ପହଞ୍ଚିବା ଆଗରୁ ବାଟ ମାରଣା ହୋଇଯାଉଥିଲା। ମୋ ସରକାର, 5ଟି ଭଳି ଯୋଜନା କରି ବିଜେଡି କେବଳ ଲୋକଙ୍କୁ ଭଣ୍ଡେଇ ଚାଲିଥିଲା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଆମ ଶାସନ ଭଳି ଜନକଲ୍ୟାଣକାରୀ ଯୋଜନାକୁ ବିରୋଧ କରିବାକୁ ପଛାଉନି ବିଜେଡି।
ପ୍ରସ୍ତାବଟି ଆସିଛି ଆମ ଶାସନ ମାଧ୍ୟମରେ ହ୍ୱାଟ୍ସଆପ୍ କଲ୍ ହେଉ, ଫୋନ୍ ମାଧ୍ୟମରେ ହେଉ, କିମ୍ବା ଲୋକଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ଆସିକି ଅଭିଯୋଗ ପ୍ରକୋଷ୍ଠରେ ଲୋକମାନେ ବାରମ୍ବାର ସକାଳୁ ରାତିରେ ଆସିକି ରହୁଥିଲେ ଦୂର ଦୂରାନ୍ତରୁ, ଏ ଅଭିଯୋଗ ପ୍ରକୋଷ୍ଠକୁ ଆସିକି ଯେଉଁ ତାଙ୍କ ଅଭିଯୋଗ ଜଣାଉଥିଲେ, ଏ ଆଉ ଟିକେ ସରଳୀକରଣ ହେଲା, ଆଉ ଟିକେ ସୁରୁଖୁରୁ ହେଲା, ଅସୁବିଧା କିଛି ନାହିଁ। କିନ୍ତୁ ସରକାରକୁ କେତେ ଦୂର ସକ୍ସେସ୍ କରାଉଛନ୍ତି, କେତେ ଦୂର ସଫଳତା ଆଣୁଛନ୍ତି, କାହିଁକିନା ଲୋକମାନେ ବେଳେବେଳେ ବହୁତ ସମୟ ଟୋଲ୍ ଫ୍ରି ନମ୍ବର ଆସେ, ସେ ନମ୍ବର ଗୁଡ଼ିକ ବେଳେବେଳେ ଲାଗେ ନାହିଁ, ଏନଗେଜ୍ ବହୁତ ସମୟ ରହେ। ଏମାନେ ଯେଉଁ ସଂସ୍ଥାକୁ ଦେଇଛନ୍ତି, ଯେଉଁ ସଂସ୍ଥା କିଏ ଗୋଟେ ହାୟର କରିଥିବ ନା, ତେଣୁ ସେ ସଂସ୍ଥା ଟିକେ ଆଗ ବିଚାର କରିବାକୁ ପଡ଼ିବ, ଠିକ୍ ଢଙ୍ଗରେ କାମ କରୁଛି ନାହିଁ, ତଦାରଖ କରୁଛନ୍ତି ନା ନାହିଁ। କାହିଁକିନା ବହୁତ ଲୋକ ସେ ନମ୍ବରକୁ ଲଗେଇବେ ଏବଂ ବହୁତ ସମୟ ଏନଗେଜ୍ ରହିବ। ସରକାର ତାକୁ ଯଦି ଭଲସେ ନଜର ରଖିବେ, ନିଶ୍ଚିନ୍ତ ଏଥିରୁ ସୁଫଳ ପାଇବେ।
ସରକାର ଆମ ଶାସନ ଭଳି ଏକ ଲୋକାଭିମୁଖୀ ଯୋଜନା ଆଣିଥିବା ବେଳେ ବିରୋଧୀଙ୍କ ଟାହି ଟାପରା ଆରମ୍ଭ ହୋଇଗଲାଣି। ବିଜେଡି ସରକାର ସମୟରେ ମୋ ସରକାର ଯୋଜନାରୁ ଅନୁପ୍ରାଣିତ ହୋଇ ଏଭଳି ଏକ ଯୋଜନା ବିଜେପି ଆଣିଛି ବୋଲି ବିରୋଧୀ ସମାଲୋଚନା କରୁଥିବା ବେଳେ ବିଜେପି ସରକାରରେ ଆସିବା ଦିନଠାରୁ ଗୋଟିଏ ପରେ ଗୋଟିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ କରି ଜନସାଧାରଣଙ୍କ ମନ ଜିଣିପାରିଛି।
ଆପଣ।
ଆପଣ ମହିଳା ମୃତ୍ୟୁ କଥା କୁହନ୍ତୁ, ରାଜ୍ୟରେ ଅତ୍ୟାଚାର କଥା କୁହନ୍ତୁ, ମହିଳାମାନଙ୍କ ଉପରେ ନାରୀ ନିର୍ଯାତନା କଥା କୁହନ୍ତୁ, ଚୋରି ଡକାୟତି, ଆଇନ ଶାସନ, ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ସରକାର ସଠିକ୍ ଢଙ୍ଗରେ ଚାଲେନି। ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ସରକାରରେ ସେମାନେ ମଧ୍ୟ ଆଣିଥିଲେ 5T ମୋ ସରକାର, ଏବଂ 5T ମୋ ସରକାର ନାଁରେ ଶହ ଶହ କୋଟି ଖର୍ଚ୍ଚ କରି ଲୋକଙ୍କର ଅଭିଯୋଗ ଗ୍ରହଣ କରାଗଲା, କିନ୍ତୁ କେତେ ଅଭିଯୋଗର ସମାଧାନ ହେଲା? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିୟମିତ ଭାବରେ ଚାଲିପାରୁନି। ସରକାର ତା ଉପରେ ଧ୍ୟାନ ଦେବା ଦରକାର। ଏବଂ କେବଳ କହିଦେଲେ ମୋବାଇଲରେ ହେବ, ଅନଲାଇନରେ ଆସିବ, ହେବ ନାହିଁ। ସରକାରଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଯେଉଁ ବ୍ୟବସ୍ଥା ଅଛି, ବ୍ଲକ ଅଛି, ତହସିଲ ଅଫିସ ଅଛି, ଜିଲ୍ଲାପାଳଙ୍କ ଅଫିସ ଅଛି, ବିଭିନ୍ନ ସଚିବଙ୍କର ଅଫିସ ଅଛି ବା RI office ଅଛି, ଯେତେ ଅଫିସ ତୃଣମୂଳ ସ୍ତରରେ ଅଛି, ସରକାରୀ ବିଧି ବ୍ୟବସ୍ଥା ଅଛି, ସେଠି କେଉଁ ଢଙ୍ଗରେ କାମ ହେଉଛି? ବିନା ଲାଞ୍ଚରେ କାମ ହେଉଛି କି? ଗୋଟେ ଗରିବ ହିତାଧିକାରୀଟିଏ ବିନା ଲାଞ୍ଚରେ ଘର ପାଉଛି କି? ପାଇଖାନା ଘରଟିଏ ପାଉଛି କି? ରାସନ କାର୍ଡ଼ଟିଏ ପାଉଛି କି? ସରକାର ୟା ଉପରେ ଧ୍ୟାନ ଦେବା ଦରକାର।
ଯେକୌଣସି ପ୍ରକାର ପ୍ରୟାସ ସରକାରଙ୍କ ତରଫରୁ ଯେ ଜନତା ସହିତ ସିଧାସଳଖ ସମ୍ବାଦ କରିବା ପାଇଁ ସ୍ୱାଗତ ଯୋଗ୍ୟ। ଯଦି ସରକାର ଗୋଟେ ପୋର୍ଟାଲ କରୁଛନ୍ତି, ଚାଟବଟ୍ କରୁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଦେଉଛନ୍ତି ଆଉ ଜନତାର ଫିଡ଼ବ୍ୟାକ୍ ସେଥିରେ ନେବାକୁ ଚାହୁଁଛନ୍ତି, ତାହେଲେ ବହୁତ ଭଲ ପଦକ୍ଷେପ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏ ପଦକ୍ଷେପରେ ଯେ ଜନତାର ମଙ୍ଗଳ ହେବ ଭାବିବା ଟିକେ ମୁଁ ଭାବୁଛି ବହୁତ ଦୂରର କଥା। କାରଣ ଭାରତୀୟ ଜନତା ପାର୍ଟି ଲୋକଙ୍କଠୁ ଫିଡ଼ବ୍ୟାକ୍ ନେବ, କିନ୍ତୁ ସେ ଫିଡ଼ବ୍ୟାକ୍ ଉପରେ କାମ କରିବ ତ? ବର୍ତ୍ତମାନ କୌଣସି ଡିପାର୍ଟମେଣ୍ଟ ନାହିଁ, କୌଣସି ପ୍ରକାର ସଂସ୍ଥା ନାହିଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆସିବା ପରେ। ୟା ପୂର୍ବରୁ ଯାହା ଚାଲିଥିଲା, ଯେଉଁ ଲାଞ୍ଚ ମିଛ ଚାଲିଥିଲା, ତାର ଡବଲ ବର୍ତ୍ତମାନ ଚାଲିଛି।
ବିରୋଧୀଙ୍କର ବିରୋଧାଭାସ ଭିତରେ ସାଧାରଣ ଜନତା ଆମ ଶାସନକୁ ଏକ ନୂଆ ଆଶା ବୋଲି ଗ୍ରହଣ କରିଛନ୍ତି। ଅନେକ ଉତ୍ସାହର ସହିତ ଆମ ଶାସନ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା। ସରକାରଙ୍କ ସହ ସିଧାସଳଖ ଯୋଡ଼ି ହେବାର ଖବର ସାଧାରଣ ଲୋକଙ୍କ ପାଇଁ ଖୁସି ଖବର ପାଲଟିଛି। ଆମ ଶାସନ ପୋର୍ଟାଲ କିମ୍ବା ଟୋଲ୍ ଫ୍ରି ନମ୍ବରରେ ସରକାରଙ୍କ ସହିତ ଯୋଗାଯୋଗ କରିବେ ସାଧାରଣ ଜନତା। ଏଭଳି ଏକ ଚିନ୍ତାଧାରାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଯେହେତୁ ଗ୍ରିଭାନ୍ସ ବି ସାର୍ ନେଉଛନ୍ତି, ଯେତେବେଳେ ଯେଉଁ ଲୋକ ଆସିଲେ ଆସୁଛନ୍ତି, ସମସ୍ତଙ୍କ ଗ୍ରିଭାନ୍ସ ନେଉଛନ୍ତି, ଶୁଣୁଛନ୍ତି, ସେ କାମ ବି ହେଉଛି। ତେଣୁ ଆଉ ଗ୍ରାଉଣ୍ଡ ଲେଭେଲରେ ଆଉ କ'ଣ କାମ ହେଇଥାନ୍ତା? ସରକାର ପାଖରେ ଆମେ ନିଜ ଅସୁବିଧା ଆମେ ପହଞ୍ଚେଇ ପାରୁନଥିଲୁ, ଏବେ କ'ଣ ସିଧାସଳଖ ଆମେ ପହଞ୍ଚେଇ ପାରୁଛୁ। ନିଶ୍ଚିତ ସ୍ୱାଗତ ଯୋଗ୍ୟ ଏଇଟା।
ସରକାରଙ୍କର ଯେଉଁ ନୂଆ ଯୋଜନା ଆସିଛି ଆମ ଶାସନ, ସମସ୍ତଙ୍କ ମନ ଭିତରେ ଖୁସି ଅଛି ଏବଂ ଆଶା ଅଛି। ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଏବଂ ଲୋକମାନଙ୍କ ସହିତ ସିଧାସଳଖ କଥା ହେବେ ବୋଲି ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି, ଆକୁ ନେଇ ସମସ୍ତେ ଖୁସି ଅଛନ୍ତି ଏବଂ ସ୍ୱାଗତ କରୁଛନ୍ତି। ଏବଂ ଆମେ ବରିଷ୍ଠ ରାଜନେତାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ମଧ୍ୟ ଗୋଟେ ପଜିଟିଭ ଭାଇବ୍ରେ ଅଛନ୍ତି, ଗୋଟେ ସକାରାତ୍ମକ ଚିନ୍ତାରେ ଅଛନ୍ତି ଯେ ସରକାର ନୂଆ ଯୋଜନା ଆଣିଛନ୍ତି, କୋଉଠି ନା କୋଉଠି ଏହା ଭଲ ହେବ ଏବଂ ଏହି ପଦକ୍ଷେପ ଆଗାମୀ ଦିନରେ କେଉଁଭଳି ଭାବରେ କାର୍ଯ୍ୟକାରୀ ହେବ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଏ ଯେଉଁ ଆମ ଶାସନ ସ୍କିମ୍ ପ୍ରକୃତରେ କେତେ ଦୂର ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟ କରୁଛି ଏବଂ କେତେ ଦୂର ଆର ଫାଇଦା ସାଧାରଣ ଜନତା ଉଠାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହିତ ମୁଁ ବିବେକ, ସରକାର ନ୍ୟୁଜ୍।